ପ୍ରଶଂସା ସାଉଁଣ୍ଟିବାକୁ ତରତର, ସମସ୍ୟା ନେଇ ଆସିଲେ ଦୂରଦୂର। ଶୁଭେଚ୍ଛା ଦେଲେ ଇନ୍, ସମସ୍ୟା ଥିଲେ ଆଉଟ୍। ନବୀନ ନିବାସକୁ ଏଣ୍ଟ୍ରି ପାଇଁ ରହୁଛି ଏମିତି ସର୍ତ୍ତ। ଆପଣଙ୍କ ସାମ୍ନାରେ ଦୁଇଟି ଚିତ୍ର। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ କାନ୍ଧରେ ସମସ୍ୟା ମଡେଲର ଭାର ଧରି ଆସୁଛନ୍ତି ମୁକ୍ତିକାନ୍ତ। ଲକ୍ଷ୍ୟ, ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ଆଉ ଦେଇଥିବା ପ୍ରତିଶ୍ରୁତି ସମ୍ପର୍କରେ ଅବଗତ କରାଇବେ। ହେଲେ ଭେଟିବା ତ ଦୂରର କଥା, ନବୀନ ନିବାସ ଯାଏ ଯିବାକୁ ବି ମିଳିଲା ନାହିଁ ଅନୁମତି। ଅନ୍ୟପଟେ ରାଉରକେଲାରୁ ହକି ବିଶ୍ୱକପ୍ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆସିଥିବା ସମର୍ଥକଙ୍କ ପାଇଁ ନବୀନ ନିବାସ ଖୋଲା। ଆଉ ଏଥିପାଇଁ ବଡ଼ ଆୟୋଜନ ବି ହେଉଛି, ପ୍ରଚାର ଓ ପ୍ରସାର ବି କରାଯାଉଛି। ଆପଣ ଦେଖୁଥିବା ଦୁଇଟି ଦୃଶ୍ୟର ଆରମ୍ଭ ରାଉରକେଲାରୁ, ଆଉ ଡେଷ୍ଟିନେସନ ବି ରହିଛି ନବୀନ ନିବାସ। ଜଣେ ବର୍ଷ ବର୍ଷ ଧରି ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତିକୁ ଭାର କରି ଆଣିଥିବା ବେଳେ ଅନ୍ୟପଟେ ପାଖାପାଖି ଦେଢ଼ ବର୍ଷରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିର୍ମାଣ ହୋଇଥିବା ଷ୍ଟାଡିୟମ ବା ହେବାକୁ ଯାଉଥିବା ହକି ବିଶ୍ୱକପ୍ ପାଇଁ ଶୁଭେଚ୍ଛା ବାର୍ତ୍ତା ନେଇ ଆସିଛନ୍ତି। ଜଣେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ଚାଲି ଚାଲି ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ ଅନ୍ୟପଟେ ସମର୍ଥକ ସାଇକେଲରେ ରାଜଧାନୀ ପହଞ୍ଚିଥିଲେ। ତେବେ ଶୁଭେଚ୍ଛା ବାର୍ତ୍ତା ନେଇ ଆସିଥିବା ଶହ ଶହ ସମର୍ଥକ ନବୀନ ନିବାସ ଯାଇପାରିଲେ, ହେଲେ ପୁଳା ପୁଳା ସମସ୍ୟା ନେଇ ଆସିଥିବା ମୁକ୍ତିକାନ୍ତ ନବୀନ ନିବାସ ରାସ୍ତା ମାଡ଼ି ପାରିଲେ ନାହିଁ। କେବଳ ସେତିକି ନୁହେଁ, ବିଜ୍ଞାପନ ହୋର୍ଡିଂ ଉପରେ ଚଢ଼ି ଭିନ୍ନ ଢଙ୍ଗରେ ପ୍ରତିବାଦ କରିଥିବା ମୁକ୍ତିକାନ୍ତଙ୍କୁ ମାନସିକ ବିକାରଗ୍ରସ୍ତ କହି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଗଲା। ଶେଷରେ ନିରୁତ୍ସାହିତ ହୋଇ ରାଉରକେଲା ଫେରିଥିଲେ ମୁକ୍ତିକାନ୍ତ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଜଣେ ସାଧାରଣ ମଣିଷ ସରକାରଙ୍କୁ ସମସ୍ୟା ପ୍ରସଙ୍ଗ ଉଠାଇ କଣ ନବୀନ ନିବାସକୁ ଆସିବା ଭୁଲ? କଣ ରାଜ୍ୟରେ ଜଣେ ସାଧାରଣ ନାଗରିକ ତାର ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ? Bureau report, Odisha reporter.